ଭାଷାର ବିକାଶ ହେଲେ ହିଁ ସମାଜର ବିକାଶ ସମ୍ଭବ, ଯାହାକୁ ଭିତ୍ତି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମହାବିଦ୍ୟାଳୟ ସ୍ତରରେ ଓଡ଼ିଆ ସ୍ନାତକ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ସହ ଫକୀରମୋହନ ମେଧାବୀ ଛାତ୍ରବୃତ୍ତିରେ ବାର୍ଷିକ 20,000 ସହ ଲାପଟପ୍ ଓ ଅନ୍ୟାନ୍ୟ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଏପରିକି ଏହି ବିଭାଗର ଶିକ୍ଷାର୍ଥୀଙ୍କୁ ଛାତ୍ରାବାସ ମଧ୍ୟ ଦେୟମୁକ୍ତ ରହିଛି। ଓଡ଼ିଆ ଭାଷାରେ କୃତି ଶିକ୍ଷାର୍ଥୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଆ ଭାଷା ପାଠ୍ୟକ୍ରମରେ ଶିକ୍ଷାର୍ଥୀଙ୍କ ନାମଲେଖା ସଂଖ୍ୟା ବୃଦ୍ଧି ଘଟିଛି, ଯାହାକୁ ନେଇ ଖୁସିବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ।
ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଯେହେତୁ ମୁଁ ଓଡ଼ିଆ ବିଭାଗର ଛାତ୍ରୀ ଅଟେ ତ ଅତ୍ୟନ୍ତ ଗର୍ବ ମନେ କରୁଅଛି। ଯେହେତୁ ମୋର ଦ୍ୱାଦଶ ଶ୍ରେଣୀରେ ଓଡ଼ିଆରେ ଅଧିକ ମାର୍କ ରହିଥିବା ଯୋଗୁଁ ମୁଁ ଫକୀରମୋହନ ସ୍କଲାରସିପ୍ ପାଇଛି ଏବଂ ତା ସହିତ ଯେହେତୁ ମୁଁ ଜିଲ୍ଲାର ଟପର ହୋଇଥିବା ହେତୁ ଲ୍ୟାପଟପ୍ ଯୋଜନାରେ ମଧ୍ୟ ମୋତେ 30,000 ସ୍କଲାରସିପ୍ ଏବଂ ପୋଷ୍ଟ ମେଟ୍ରିକରେ ମଧ୍ୟ 8,000 ସ୍କଲାରସିପ୍ ମିଳିଛି, ଯାହାକି ବାବଦ 50ରୁ 60,000 ଭିତରେ ସ୍କଲାରସିପ୍ ମିଳିଛି, ଯାହାକି ମୋର ଉଚ୍ଚତର ଶିକ୍ଷା ଏବଂ ଡିଗ୍ରୀରେ ମୋତେ ଅର୍ଥରାଶି ପ୍ରୋତ୍ସାହନ କରୁଛି। ତେଣୁକରି ମୁଁ ଅଧିକରୁ ଅଧିକ ପିଲାମାନଙ୍କୁ କହୁଛି ଯେ ଓଡ଼ିଆ ଏକ ଉନ୍ନତମାନର ଏକ ବିଷୟବସ୍ତୁ, ଯାହାକୁ ପଢ଼ି ଆମେ ଆମର ସଂସ୍କୃତି ସଭ୍ୟତା ବିଷୟରେ ଜାଣିପାରିବା।
ଓଡ଼ିଆ ବିଭାଗରେ ପଢ଼ିଥିବାରୁ ଆଉ ଭଲ ର୍ୟାଙ୍କ ରଖିଥିବାରୁ ମୋତେ ଯାହା ମଧ୍ୟ ଲ୍ୟାପଟପ୍ ମଧ୍ୟ ସୁବିଧା ମିଳିଛି। ଲ୍ୟାପଟପ୍ ବାବଦରେ 30,000 ଆଉ ସ୍ପଟ୍ ମେଟ୍ରିକ୍ ବାବଦରେ 7,000 ଆଉ ଫକୀରମୋହନ ସ୍କଲାରସିପ୍ ବାବଦରେ 20,000। ଏହିସବୁ ସୁବିଧା ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ରାଜ୍ୟ ସରକାରଙ୍କ 5ଟି ରୂପାନ୍ତରଣ କାର୍ଯ୍ୟକ୍ରମରେ ଶିକ୍ଷା କ୍ଷେତ୍ରର ବୈପ୍ଳବିକ ପରିବର୍ତ୍ତନ ଘଟିଛି। ମହାବିଦ୍ୟାଳୟ ସ୍ତରରେ ମଧ୍ୟ ଏହାର ଭିତ୍ତିଭୂମିର ବିକାଶ ସାଙ୍ଗକୁ ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଛି। ବିଶେଷ କରି ଓଡ଼ିଆ ଭାଷାର ବିକାଶ ତଥା ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଏଥିପାଇଁ ଓଡ଼ିଆ ଭାଷା ଶିକ୍ଷାର୍ଥୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ଓଡ଼ିଆ ଅଧ୍ୟାପକଙ୍କ ପ୍ରଶଂସା।
ବର୍ତ୍ତମାନ ସରକାରଙ୍କର ବିଭିନ୍ନ ପ୍ରକାର ପଦକ୍ଷେପ ହେତୁ, ଯେମିତିକି ଫକୀରମୋହନ ଭାଷାବୃତ୍ତି ହେଉ ବା ଏଠି ଆମର ଯେଉଁମାନେ ସରକାରୀ ମହାବିଦ୍ୟାଳୟରେ ସ୍ନାତକ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଓଡ଼ିଆ ଅନର୍ସ ରଖିକି, ସେମାନଙ୍କୁ ଦେୟମୁକ୍ତ ଭାବରେ ପାଠ ପଢ଼ା ହେଉଛି। ସେମାନେ କୌଣସି ଫିସ୍ ଦେବେ ନାହିଁ। ଆଡ଼ମିସନ୍ ଫିସ୍ଠୁ ଆରମ୍ଭ କରିକି କୌଣସି ଫିସ୍, ପରୀକ୍ଷା ଫିସ୍ ଏ ସେ କିଛି ସେମାନଙ୍କର ଲାଗୁନାହିଁ। ଏବଂ ଏଇ ଫଳରେ ଦେଖାଗଲା ପିଲାମାନେ ଉତ୍ସାହିତ ହେଲେ। ସରକାରଙ୍କର ଏଇ ଯେଉଁ ପ୍ରୋତ୍ସାହନ, ଏମିତିକି ଫକୀରମୋହନ ଭାଷାବୃତ୍ତି ପାଉଛନ୍ତି ପିଲାମାନେ ଆମର 20,000 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି ଭାଷାବୃତ୍ତି। ତ ଏଇସବୁ ଫଳରେ ଦେଖାଗଲା ଯେ ପିଲାମାନଙ୍କର ଉତ୍ସାହ ବଢ଼ିଲା।
ଓଡ଼ିଆ ଭାଷାର ବିକାଶ ପାଇଁ ବର୍ତ୍ତମାନ ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଛି, ଆମେ ଅନୁଭବ କରୁଛୁ, ବିଶେଷ କରି ଗତ 10 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏହାକୁ ଏକ ପ୍ରଥମ ବୋଲି ଆମେ କହିପାରିବା। ବୋଧହୁଏ ଏଇଭଳି ଦୃଷ୍ଟାନ୍ତ ଅନ୍ୟ କୌଣସି ରାଜ୍ୟରେ ଆମେ ଦେଖିବାକୁ ପାଇବା ନାହିଁ। ଗୋଟିଏ ଛାତ୍ର ଓଡ଼ିଆରେ ପାଠ ପଢ଼ିବ, ସରକାରୀ ମହାବିଦ୍ୟାଳୟରେ ପାଠ ପଢ଼ିବ, ଓଡ଼ିଆ ସମ୍ମାନରେ ପାଠ ପଢ଼ିବ ଏବଂ ସେଥିପାଇଁ ତାକୁ କୌଣସି ଅର୍ଥର ବୋଝ ପଡ଼ିବ ନାହିଁ, ସେ କୌଣସି ଅର୍ଥ ଦେୟ କରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଶିକ୍ଷା ପାଇବ। ଏଇଭଳି ଗୋଟିଏ ପରିକଳ୍ପନା ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପରିକଳ୍ପନା।
ଓଡ଼ିଆ ଭାଷା ଶିକ୍ଷାର ଅଭିବୃଦ୍ଧି ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଆରେ ସ୍ନାତକ ଦେୟମୁକ୍ତ ହୋଇଥିବା ବେଳେ ପର୍ଯ୍ୟାପ୍ତ ପରିମାଣରେ ପ୍ରୋତ୍ସାହନ ରାଶି ମିଳୁଛି ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନଙ୍କୁ। ସେଇଥିପାଇଁ ଛାତ୍ରଛାତ୍ରୀଙ୍କ ଓଡ଼ିଆ ଶିକ୍ଷା ପ୍ରତି ବଢ଼ିଛି ଆଗ୍ରହତା। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନ ସହିତ ସରୋଜ ବୀରା, ନନ୍ଦିଘୋଷ ଟିଭି।